ଆଜିକାଲି ସୋଲାର ପାୱାରକୁ ବ୍ୟବହାର କରି ବିଭିନ୍ନ କାର୍ଯ୍ୟ କରାଯାଉଛି। ବିଭିନ୍ନ ବିଲ୍ଡିଂ, ଅଫିସ, ସ୍କୁଲ, କଲେଜ, ରାସ୍ତା, ଦୋକାନ ଆଦି ସ୍ଥାନରେ ସୋଲାର ପ୍ୟାନେଲକୁ ଇନଷ୍ଟଲ କରି ଅନେକ କାର୍ଯ୍ୟ କରାଯାଉଛି। ତେବେ ସୁଇଜରଲ୍ୟାଣ୍ଡରେ ବର୍ତ୍ତମାନ ସୋଲାର ପ୍ୟାନେଲକୁ ଟ୍ରେନ୍ ଟ୍ରାକ୍ରେ ବ୍ୟବହାର କରାଯିବା ପାଇଁ ଯୋଜନା କରାଯାଉଛି। ସନ୍ୱେଜ୍ ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ ଏହି ପ୍ୟାନେଲକୁ ଇନଷ୍ଟଲ କରିଛି। କମ୍ପାନୀ ପକ୍ଷରୁ ଦାବି କରାଯାଇଛି ଯେ ବିଶ୍ୱର ପାଖାପାଖି 50% ରେଳ ଲାଇନକୁ ଏହି ପ୍ୟାନେଲ ଦ୍ୱାରା ସଂଯୋଗ କରାଯାଇପାରିବ। କମ୍ପାନୀ ପକ୍ଷରୁ ସୋଲାର ପ୍ୟାନେଲକୁ ଟ୍ରାକ୍ରେ ବିଛାଯିବା ପାଇଁ ଏକ ଉପାୟ ମଧ୍ୟ ବ୍ୟବହାର କରାଯାଇଛି, ଯାହା ଲେବର କଷ୍ଟ କମ୍ କରିବ। କମ୍ପାନୀ ଏକ ଟ୍ରେନ୍ କାରର ନିର୍ମାଣ କରିଛି, ଯାହା ଟ୍ରାକ୍ରେ ଏହି ପ୍ୟାନେଲ ଗୁଡ଼ିକୁ ବିଛାଇବ। ତେବେ ପ୍ୟାନେଲ ଗୁଡ଼ିକ ଇନଷ୍ଟଲ କଲେ ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ରିଫ୍ଲେକ୍ଟ ହେବା ଏବଂ ପ୍ୟାନେଲରେ ବରଫ ଜମିବା ଦ୍ୱାରା ଏହା କାମ କରିବା ବନ୍ଦ କରିଦେବ। ଏଭଳି ବିଭିନ୍ନ ସମସ୍ୟା ଉପରେ କମ୍ପାନୀ ନିଜର ଗବେଷଣା ଜାରି ରଖିଛି। ପ୍ୟାନେଲ ଉପରୁ ବରଫ ହଟାଇବା ପାଇଁ କମ୍ପାନୀ ଏଥିରେ ବ୍ରଶ ଲଗାଇବାକୁ ମଧ୍ୟ ଯୋଜନା କରିଛି। Bureau report, TV PCR.